ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କ'ଣ ଭାବୁଛ, ମୁଁ ପଢ଼େଇବା ଛାଡ଼ିକି ଲୁଗା ଦୋକାନ ଖୋଲିଦେଲି କି? ନା ନା ନା, ଆଜି ମୁଁ ତମମାନଙ୍କୁ ତମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ପାଠ ଦୈନନ୍ଦିନ ଜୀବନରେ ତମର ବ୍ୟବହାର ହେଉଥିବା ବସ୍ତୁ ବସ୍ତ୍ର ବିଷୟରେ ପଢ଼େଇବି।
ଏହି ଅଧ୍ୟାୟରେ ଆମେ ପଢ଼ିବା ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା ବସ୍ତୁ, ତନ୍ତୁର ପ୍ରକାରଭେଦ ଯଥା ପ୍ରାଣୀଜାତ ତନ୍ତୁ, ଉଦ୍ଭିଦଜାତ ତନ୍ତୁ, କୃତ୍ରିମ ତନ୍ତୁ ଏବଂ ଏହିସବୁ ତନ୍ତୁରୁ କେମିତି ସୂତା ତିଆରି ହୁଏ ଓ ପରିଶେଷରେ ଆମେ ପଢ଼ିବା ଏହିସବୁ ସୂତାରୁ କେମିତି ବସ୍ତ୍ର ତିଆରି ହୋଇଥାଏ।
ତମେମାନେ ଦେଖିପାରୁଥିବ, ଏଠାରେ ବହୁତ ଗୁଡ଼ିଏ ପୋଷାକ ରହିଛି, ଯେମିତିକି ସ୍ୱେଟର, ଟି ସାର୍ଟ, ଓଢ଼ଣୀ, ଟପ୍, ସାର୍ଟ, ପ୍ୟାଣ୍ଟ ଏବଂ ଗୋଟିଏ ତୁଳା ଲୁଗା ଖଣ୍ଡେ। ତ ଏଇସବୁ ପୋଷାକକୁ ଯଦି ମୁଁ ହାତରେ ଛୁଇଁବି, ତମେମାନେ ବି ଯଦି ଛୁଇଁବ ବିଭିନ୍ନ ପୋଷାକକୁ, ତାହେଲେ ପ୍ରତ୍ୟେକଟି ଅଲଗା ଅଲଗା ପୋଷାକ ହାତକୁ ଅଲଗା ଅଲଗା ଅନୁଭୂତି ହେବ। ଆମକୁ ହାତକୁ ଏସବୁ ଅଲଗା ଅଲଗା ଲାଗିବ। ଆଚ୍ଛା, ମୋ ହାତରେ ଗୋଟେ ଖଣ୍ଡେ କନା ଅଛି। ଏଥିରୁ ମୁଁ ଗୋଟେ ଖଣ୍ଡେ ସୂତା କାଢ଼ିବି, ହେଲା। ତ ଏବେ ଦେଖିବା ଏଇ ସୂତା କେଉଁଥିରୁ ତିଆରି ହେଇଛି। ଏଇ ସୂତାକୁ ଯଦି ମୁଁ ଧୀରେ ଧୀରେ ଖୋଲିବି, ଧୀରେ ଧୀରେ ମୁଁ ଯଦି ଖୋଲିବି, ଏଥିରୁ ବହୁତ ଗୁଡ଼ିଏ ପତଳା ଖିଅ ବାହାରୁଛି। ତ ଏଇ ପତଳା ଖିଅ ଗୁଡ଼ିକୁ ଆମେ ତନ୍ତୁ ବୋଲି କହିଥାଉ। ୟାକୁ ତନ୍ତୁ କୁହାଯାଏ। ଏଇ ସୂତା ଏଇ ତନ୍ତୁରେ ହିଁ ତିଆରି ହେଇଥାଏ।
ଏହି ତନ୍ତୁରୁ ସୂତା ତିଆରି ହୁଏ ଓ ସୂତାରୁ ବସ୍ତ୍ର ବା କନା ତିଆରି ହୋଇଥାଏ ଏବଂ ଏହି କନାରୁ ସୁନ୍ଦର ସୁନ୍ଦର ପୋଷାକ ତିଆରି ହୋଇଥାଏ।
ଏବେ ପ୍ରଶ୍ନ ହେଲା, ସମସ୍ତ ସୂତା ଗୋଟିଏ ପ୍ରକାର ତନ୍ତୁରେ ତିଆରି କି? ଏହାର ଉତ୍ତର ପାଇଁ ଆମେ ଆଉ ଖଣ୍ଡେ ଅନ୍ୟ ପ୍ରକାରର ସୂତା ନେଇ ଏହାର ପରୀକ୍ଷା କରିବା। ତମେମାନେ ଦେଖିପାରୁଥିବ, ମୋ ପାଖରେ ଗୋଟେ ସ୍ୱେଟର ଅଛି। ଏହି ସ୍ୱେଟର ଏହି ଉନ୍ରୁ ତିଆରି ହୋଇଥାଏ। ତ ପ୍ରଥମେ ଆମେ ଏଇ ଉନ୍କୁ ଧୀରେ ଧୀରେ ଖୋଲିବାକୁ ଚେଷ୍ଟା କରିବା। ତ ୟାକୁ ଯଦି ଆମେ ଏଇ ଉନ୍କୁ ଧୀରେ ଧୀରେ ଖୋଲିବା, ଏଥିରୁ ବି ସେ ଆଗରୁ ମୁଁ ଦେଖେଇଥିବା ସୂତା ଭଳିଆ ବହୁତ ଗୁଡ଼ିଏ ପତଳା ଖିଅ ବାହାରୁଛି। ଦେଖୁଥିବ, ଏଇଟା ଏ ଭିତରୁ ବହୁତ ଗୁଡ଼ିଏ ପତଳା ଖିଅ ବାହାରିଲା। ତ ଏଇଟା ହେଉଛି ଏଇ ଉନ୍ର ତନ୍ତୁ ଏବଂ ଏଇ ପତଳା ଖିଅ ଗୁଡ଼ିକ ସେ ଆଗରୁ ମୁଁ ବାହାର କରିଥିବା ସୂତାର ଖିଅ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଯେମିତିକି ଏଇ ତୁଳା କନାର ତନ୍ତୁ ଏବଂ ଉନ୍ର ତନ୍ତୁ ଉଭୟ ହାତକୁ ଛୁଇଁଲେ ଅଲଗା ଅଲଗା ଲାଗିଲା ଏବଂ ଏହା ଉଭୟ ଭିନ୍ନ ଭିନ୍ନ ଧରଣର ତନ୍ତୁ। ସେହିପରି ପଶମ ଲୁଗା, ରେଶମ କନା, ପଲିଷ୍ଟର, ନାଇଲନ୍, ତୁଳା ସବୁ ପ୍ରକାରର କନା ଭିନ୍ନ ଭିନ୍ନ ତନ୍ତୁରୁ ତିଆରି ହେଇଥାଏ। ସମସ୍ତ ତନ୍ତୁମାନଙ୍କ ମଧ୍ୟରୁ ଆମକୁ ତୁଳା, ରେଶମ, ପଶମ, ଝୋଟ ଏସବୁ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳିଥାଏ। ତ ଯେହେତୁ ଏହା ଆମକୁ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳେ, ତେଣୁ ଏହାକୁ ଆମେ ପ୍ରାକୃତିକ ତନ୍ତୁ ବି କହିଥାଉ। ଏବଂ ଏହି ପ୍ରଥମେ ଆମେ ଜାଣିବା ପ୍ରାଣୀଠାରୁ ଆମକୁ କେଉଁ ତନ୍ତୁ ମିଳୁଛି।
ପ୍ରଥମେ ଆମେ ପଢ଼ିବା ପ୍ରାଣୀଜାତ ତନ୍ତୁ ରେଶମ ତନ୍ତୁ ବିଷୟରେ। ଏହି ରେଶମ ତନ୍ତୁ କେମିତି ତିଆରି ହୁଏ? ପ୍ରଥମେ ରେଶମ ପୋକର ଚାଷ ହୋଇଥାଏ। ଏହି ରେଶମ ପୋକ ତା ଚତୁଃପାର୍ଶ୍ୱରେ ଗୋଟିଏ କୋଷା ତିଆରି କରିଥାଏ। ଏହି କୋଷାରୁ ରେଶମ ତନ୍ତୁ ବାହାରେ ଏବଂ ପରେ ଏହି ରେଶମ ତନ୍ତୁରୁ ରେଶମ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ରେଶମ ବସ୍ତ୍ର ବା ରେଶମ କନାରୁ ପରେ ତାପରେ ସେଥିରୁ ବହୁତ ସୁନ୍ଦର ସୁନ୍ଦର ରେଶମର ପୋଷାକ ପ୍ରସ୍ତୁତ କରାଯାଇଥାଏ। ରେଶମ ପରି ପଶମ ତନ୍ତୁ ମଧ୍ୟ ଏକ ପ୍ରାଣୀଜାତ ତନ୍ତୁ। ଆଚ୍ଛା, ତୁମେମାନେ ବ୍ୟବହାର କରୁଥିବା, ଶୀତ ଦିନରେ ବ୍ୟବହାର କରୁଥିବା ଗରମ ବସ୍ତ୍ରକୁ ପଶମ ବସ୍ତ୍ର ବି କୁହାଯାଇଥାଏ। ଏହି ସ୍ୱେଟର, ମଫଲର, ଚଦର ସବୁ ପଶମ ତନ୍ତୁର ସୂତାରୁ ହିଁ ତିଆରି ହୋଇଥାଏ। ଏହି ପଶମ ତନ୍ତୁ ଆମକୁ କେମିତି ମିଳେ? ଏହା ଆମକୁ ମେଣ୍ଢାର ଲୋମ, ଛେଳି ଓ ଚମରୀ ଗାଈର ଲୋମଠାରୁ ମିଳିଥାଏ। ଏହି ଉଭୟ ରେଶମ ଓ ପଶମ ହେଲା ପ୍ରାଣୀଜାତ ତନ୍ତୁ, କାହିଁକି ନା ଏହା ଆମକୁ ପ୍ରାଣୀଠାରୁ ମିଳିଥାଏ। ରେଶମ ତନ୍ତୁ ଆମକୁ ସେ ଯେଉଁ ରେଶମ ପୋକର କୋଷାରୁ ମିଳିଥାଏ ଏବଂ ପଶମ ଆମକୁ ଅନ୍ୟାନ୍ୟ ପ୍ରାଣୀ, ଯେମିତିକି ମେଣ୍ଢା, ଛେଳି, ଚମରି ଗାଈ ଏମାନଙ୍କଠୁ ମିଳିଥାଏ। ଏଣୁ ଏହା ପ୍ରାଣୀଜାତ ତନ୍ତୁ।
ଆଚ୍ଛା, ଏଇ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଏଇ ପ୍ରାକୃତିକ ତନ୍ତୁ ହିଁ ବସ୍ତ୍ର ପ୍ରସ୍ତୁତ ପାଇଁ, ବସ୍ତ୍ରକୁ ତିଆରି କରିବା ପାଇଁ ବ୍ୟବହାର ହେଉଥିଲା। କିନ୍ତୁ ଏଇ ପାଖାପାଖି 100 କିମ୍ବା ତାଠୁ ଉର୍ଦ୍ଧ୍ୱ ବୟସ ସମୟ ହେବ, ଏହି ଆମେ ବିଭିନ୍ନ ପ୍ରକାର ରାସାୟନିକ ପଦ୍ଧତିରେ କୃତ୍ରିମ ତନ୍ତୁରୁ ତିଆରି କପଡ଼ା ମଧ୍ୟ ଆମକୁ ଦେଖିବାକୁ ମିଳୁଛି।
ସେଗୁଡ଼ିକ ହେଲା ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା। ଏଥିରେ ବ୍ୟବହୃତ ହେଉଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏଣୁ ଏହା ବହୁତ ଟାଣ ଓ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। ଏହା ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଆମ ଶରୀର ପାଇଁ ଏହାର କୁପ୍ରଭାବ ବହୁତ ଥାଏ। ଏଣୁ ଚର୍ମ ରୋଗ ହୋଇଥିଲେ ଡାକ୍ତର ଏପରି ବସ୍ତ୍ର ନ ପିନ୍ଧିବା ପାଇଁ ପରାମର୍ଶ ଦେଇଥାନ୍ତି।
ତ ଗଲା ପ୍ରାଣୀଜାତ ତନ୍ତୁ, ରେଶମ, ପଶମ ଏବଂ କୃତ୍ରିମ ଉପାୟରେ ପ୍ରସ୍ତୁତ ହେଉଥିବା ତନ୍ତୁ ନାଇଲନ୍, ପଲିଷ୍ଟର, ଟେରିଲିନ୍ ଏସବୁ ବିଷୟରେ। ଏବେ ଆମେ ପଢ଼ିବା ଉଦ୍ଭିଦଜାତ ତନ୍ତୁ ବିଷୟରେ। ଆଚ୍ଛା, ଉଦ୍ଭିଦଜାତ ତନ୍ତୁ କ'ଣ? ଭାରି ସହଜ। ଯେଉଁ ତନ୍ତୁ ଉଦ୍ଭିଦ ଠାରୁ ମିଳିଥାଏ, ତାକୁ ଆମେ ଉଦ୍ଭିଦଜାତ ତନ୍ତୁ କହିବା। ଯଥା କପା, ନଡ଼ିଆ, ଝୋଟ ଏସବୁ ହେଲା ଉଦ୍ଭିଦଜାତ ତନ୍ତୁ।
ଉଦ୍ଭିଦଜାତ ତନ୍ତୁ ମଧ୍ୟରୁ ପ୍ରଥମେ ଆମେ ପଢ଼ିବା କପା ବିଷୟରେ। ପିଲାମାନେ, କେବେ କପା ଗଛ ଦେଖିଛ? ଏହି ଗଛର ଫଳ ପାକଳ ହେଲେ ଏହା ଫାଟିଯାଏ ଏବଂ ଏଥିରୁ ତୁଳା ବାହାରିଥାଏ। ଏହି ତୁଳାକୁ ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣା ଯାଇଥାଏ। ଆଚ୍ଛା, ତୁଳା ଭିଣିବା ମାନେ କ'ଣ? ଏହା ଅର୍ଥ ଏଥିରୁ ମଞ୍ଜି ବାହାର କରିବା। ଆଜିକାଲି ଯନ୍ତ୍ର ସାହାଯ୍ୟରେ ବି ଏହି ମଞ୍ଜି ବାହାର କରାଯାଉଛି। ଏବେ ଆମେ ଜାଣିବା କେଉଁ ପ୍ରକାରର ମାଟି ବା ଜଳବାୟୁ ପାଇଁ ଏହି କପା ଚାଷ ଉପଯୁକ୍ତ ହୋଇଥାଏ। ଏହି କପା ଚାଷ କରିବା ପାଇଁ ସାଧାରଣତଃ ଉଷ୍ଣ ଜଳବାୟୁ ଓ କୃଷ୍ଣ କାର୍ପାସ ମୃତ୍ତିକାର ଦରକାର ହୋଇଥାଏ। କୃଷ୍ଣ କାର୍ପାସ ମୃତ୍ତିକା ମାନେ କଳା ମାଟି। କାହିଁକି? କାହିଁକି ନା ଏହି ମାଟିର ଜଳଧାରଣ ବା ଜଳକୁ ଶୋଷଣ କରିବାର କ୍ଷମତା ଟିକେ ଅଧିକ ଥାଏ। ଆଚ୍ଛା, ତୁମେମାନେ ଏଥିରେ ଦେଖିପାରୁଥିବ, ଏଇ ମାଟିଟି ଶୁଖିକି ଫାଟି ଯାଇଛି। କାହିଁକି ନା ଉଷ୍ଣ ଜଳବାୟୁ ଯୋଗୁଁ ଏଇ ମାଟିଟା ଶୁଖିଯାଇଛି ଏବଂ ଫାଟିଛି। ଏଇ ଶୁଖିକି ଫାଟିବା ଫଳରେ ଏଥିରେ ବାୟୁର ପ୍ରବେଶ ସହଜ ହୋଇଥାଏ ଏବଂ ଏହି ପ୍ରକାର ମାଟିରେ ଚାଷ ପାଇଁ, କପା ଚାଷ ପାଇଁ ଉପଯୁକ୍ତ ହେଉଥିବା ସମସ୍ତ ପ୍ରକାର ଅଣୁଜୀବମାନେ ଭଲ ଭାବରେ ବଢ଼ିପାରନ୍ତି। ଏଣୁ ଏହି ପ୍ରକାର କୃଷ୍ଣ କାର୍ପାସ ମାଟି ଏହି କପା ଚାଷ ପାଇଁ ଉପଯୁକ୍ତ ଅଟେ।
ପିଲାମାନେ, କ'ଣ ଜାଣିଛ, ଆମ ଦେଶର ସୁରତ, ଅହମ୍ମଦାବାଦ, ମୁମ୍ବାଇ ଏସବୁ ଜାଗାରେ ବହୁତ ଗୁଡ଼ିଏ ଲୁଗାକଳ ରହିଛି। କାହିଁକି ନା ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁତ ବହୁଳ ପରିମାଣରେ କପା ଚାଷ ହୋଇଥାଏ, କାରଣ ଏହାର ମୃତ୍ତିକା, ଜଳବାୟୁ ସବୁ କିଛି କପା ଚାଷ ପାଇଁ ଉପଯୁକ୍ତ ଅଟେ। ଏବଂ କ'ଣ ଜାଣିଛ, ଆମ ଓଡ଼ିଶାର କେଉଁ ଜାଗାରେ ବେଶୀ ପରିମାଣରେ କପା ଚାଷ ହୋଇଥାଏ? ଗଞ୍ଜାମ ଜିଲ୍ଲାରେ।
ଆଚ୍ଛା ପିଲେ, ତୁମେମାନେ ଶିମିଳି ଗଛ ତ ଦେଖିଥିବ। ଏହାର ଫଳ ପାକଳ ହୋଇ ଶୁଖିଲା ପରେ ଏଥିରୁ ମଧ୍ୟ କପା ବାହାରିଥାଏ। ଆଉ ଏହି କପା କେଉଁ କାର୍ଯ୍ୟରେ ବ୍ୟବହାର ହୁଏ ଜାଣିଛ? ଏଥିରୁ ଆମର ଖାଇବା ତେଲ ତିଆରି ହୋଇଥାଏ।
ଏବେ ଆମେ ଜାଣିବା ଅନ୍ୟ ଏକ ଉଦ୍ଭିଦଜାତ ତନ୍ତୁ ଝୋଟ ବିଷୟରେ। ଆଚ୍ଛା ପିଲାମାନେ, ତମେମାନେ ଧାନ, ଚାଉଳ ଏସବୁ ପୂରେଇ ରଖିବା ପାଇଁ ବ୍ୟବହାର ହେଉଥିବା ବସ୍ତା ଦେଖିଥିବ। ଗାଁ ମାନଙ୍କରେ ଏସବୁ ବ୍ୟବହାର ବେଶୀ ହୋଇଥାଏ। ତ ଏହି ବସ୍ତା ଝୋଟରୁ ତିଆରି ହୋଇଥାଏ।
ଏହି ଝୋଟ ଆମକୁ ନଳିତା ଗଛରୁ ମିଳିଥାଏ। ଏହି ନଳିତା ଗଛ ଗୁଡ଼ିକ ଖୁବ୍ ଡେଙ୍ଗା ଓ ସରୁ ସରୁ ହୋଇଥାଏ। ଆମର ଦୀପାବଳି ଦିନ ଯେଉଁ କାଉଁରିଆ କାଠି ପୂର୍ବପୁରୁଷଙ୍କ ସ୍ମୃତିରେ ଜଳାଯାଏ, ତାହା ହେଲା ଏଇ ନଳିତା କାଠି। ଏବେ ଆମେ ଜାଣିବା ଯେ ଏହି ନଳିତା ଗଛରୁ ଝୋଟ କେମିତି ବାହାର କରାଯାଏ। ଏହାର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଇଥାଏ। ପ୍ରଥମେ ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ୟା ପରେ ଏହି ବିଡ଼ା ଗୁଡ଼ିକୁ ଗଡ଼ିଆ ପାଣିରେ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ଏହି ବିଡ଼ା ପାଣିରେ ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଏବଂ ପରେ ଏହାକୁ ଖରାରେ ବି ଶୁଖାଯାଇଥାଏ।
ଆଚ୍ଛା, କେଉଁ ପରିବେଶ ଏହି ନଳିତା ଚାଷ ପାଇଁ ଉପଯୁକ୍ତ ଜାଣିଛ? ବର୍ଷା ଦିନରେ ପଟୁ ମାଟିରେ ଏହି ନଳିତା ଚାଷ କରାଯାଇଥାଏ। ଆମ ଦେଶର ପଶ୍ଚିମବଙ୍ଗ ଓ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ନଳିତା ଚାଷ ବହୁଳ ପରିମାଣରେ ହୋଇଥାଏ।
ତମେମାନେ ସମସ୍ତେ ନଡ଼ିଆ ଗଛ ଦେଖିଥିବ। ନଡ଼ିଆକୁ ଛଡ଼ାଇଲା ପରେ ଏହାର ଯେଉଁ ଚୋପା ବାହାରେ, ତାକୁ କ'ଣ କୁହାଯାଏ? ନଡ଼ିଆ କତା କୁହାଯାଏ। ଏହା ହେଉଛି ନଡ଼ିଆ ଗଛର ତନ୍ତୁ। ଏହି ତନ୍ତୁର କାମ କ'ଣ? ଏଥିରୁ ରସି, ଦଉଡ଼ି, ପାପୋଛ ଇତ୍ୟାଦି ଜିନିଷ ତିଆରି ହୋଇଥାଏ। ମୁଖ୍ୟତଃ ସମୁଦ୍ରକୂଳିଆ ଅଞ୍ଚଳରେ ଏହି ନଡ଼ିଆ ଚାଷ ବେଶୀ ମାତ୍ରାରେ ହୋଇଥାଏ।
ଏବେ ତମେମାନେ ସମସ୍ତେ ଜାଣିଗଲ ଉଦ୍ଭିଦଜାତ ତନ୍ତୁ, ପ୍ରାଣୀଜାତ ତନ୍ତୁ ଓ କୃତ୍ରିମ ତନ୍ତୁ ବିଷୟରେ। ଏବେ ଆମେ ଜାଣିବା ଯେ ଏଇସବୁ ତନ୍ତୁରୁ ସୂତା କେମିତି ପ୍ରସ୍ତୁତ ହୁଏ।
ଆଚ୍ଛା ପିଲାମାନେ, ତୁମେମାନେ ପିଲାଟି ଦିନରୁ ଶୁଣି ଆସୁଥିବ କିମ୍ବା କୌଣସି ଫଟୋରେ ଦେଖିଥିବ ଯେ ଗାନ୍ଧିଜୀ ତକଲି ଓ ଚରଖା ସାହାଯ୍ୟରେ ସୂତା କାଟୁଥିଲେ ଏବଂ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ଏହି ସୂତା କାଟିବା ମାନେ କ'ଣ? ସୂତା କାଟିବା ମାନେ ଯେଉଁ ତୁଳା ଅଛି, ତୁଳାରୁ ସୂତା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଚରଖାର ବ୍ୟବହାର ହେଉଥିଲା। କିନ୍ତୁ ଆଜିକାଲି ବହୁତ ଗୁଡ଼ିଏ ସ୍ପିନିଂ ମିଲ୍ ଅଛି, ଯେଉଁ ଜାଗାରେ କି ଏଇ ସୂତା କାଟିବାର ଯନ୍ତ୍ର ଅଛି, ଯାହାଦ୍ୱାରା କି ଏହି ତନ୍ତୁରୁ ସୂତା ପ୍ରସ୍ତୁତ କରାଯାଇଥାଏ। ଏବେ ତୁମେମାନେ ସମସ୍ତେ ଜାଣିଗଲ ଯେ ତନ୍ତୁରୁ କେମିତି ସୂତା ତିଆରି ହୁଏ। ଏବେ ଆମେ ପଢ଼ିବା କି ଏହି ସୂତାରୁ କେମିତି ବସ୍ତ୍ର ତିଆରି ହୋଇଥାଏ। ପ୍ରଥମେ ଆମେ ଦେଖିବା କି ପଶମ ବସ୍ତ୍ର ବା ଶୀତ ବସ୍ତ୍ର କେମିତି ତିଆରି କରାଯାଏ। ଆଚ୍ଛା ପିଲାମାନେ, ତୁମେ କେବେ ଦେଖିଛ ତୁମ ଜେଜେମା, ଆଈ, ମା ଏମାନେ ଘରେ କେବେ ସ୍ୱେଟର ବା ମଫଲର ବୁଣିବାର ଦେଖିଛ? କେମିତି ବୁଣନ୍ତି ସେମାନେ? ଉନ୍ କଣ୍ଟା ସାହାଯ୍ୟରେ ଉଲ୍କୁ ବୁଣି ଶୀତ ବସ୍ତ୍ର ତିଆରି କରିଥାନ୍ତି। ଏହି ଚିତ୍ରରେ ତୁମେ କ'ଣ ଦେଖିପାରୁଛ? ଏହା ହେଲା ଗୋଟେ ତନ୍ତ। ଏହି ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଇଥାଏ। କିନ୍ତୁ ଆଜିକାଲି କଳକାରଖାନା ମାନଙ୍କରେ ସମସ୍ତ ପ୍ରକାର ବସ୍ତ୍ର ତଥା ଶୀତ ବସ୍ତ୍ର ଏସବୁ ତିଆରି କରାଯାଉଛି। ଯଦିଓ କଳକାରଖାନା ମାନଙ୍କରେ ଏହା ବନାଯାଉଛି, କିନ୍ତୁ ଏହି ତନ୍ତ ବୁଣା ଶାଢ଼ୀ, ଚାଦର ଏସବୁର ଚାହିଦା ଆମ ସମାଜରେ ଖୁବ୍ ବେଶୀ। ଏହା ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଏସବୁ ଅଞ୍ଚଳରେ ଏହି ତନ୍ତ ଲୁଗା ବହୁଳ ପରିମାଣରେ ବୁଣାଯାଇଥାଏ। ଆଉ ଆମ ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀ ତ ତୁମେ ଜାଣିଥିବ। ଏହି ପାଟ ଶାଢ଼ୀର ଚାହିଦା ଆମ ଭାରତ ବାହାରେ ବି ଖୁବ୍ ବେଶୀ।